ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ବର୍ତ୍ତମାନ କେଉଁଠି ଅଛି ଜାଣିଛନ୍ତି? ଇଏ ହେଉଛି ଆମର ବାରିପଦାର ବସ୍ ଷ୍ଟପ୍। ବାରିପଦାର ବସ୍ ଷ୍ଟପ୍ର ଗୋଟେ ସାଇଡ଼୍ରେ ଆସି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ଆଉ ଏବେ ମୁଁ ଯିବି ମୟୂରଭଞ୍ଜ ମହୋତ୍ସବ 2025କୁ, କାହିଁକିନା କାର୍ନିଭାଲ ସୋରେ ଯାଇଥିଲି ଆଉ ତାପରେ ଟୋଟାଲି ଯାଇନି। ଆଜି କିନ୍ତୁ ଯାଉଛି, କାହିଁକିନା ଆଜି ହେଉଛି ରିଲ୍ସ କମ୍ପିଟିସନ୍ ଯେଉଁ ମୟୂରଭଞ୍ଜ ମହୋତ୍ସବରେ ହେଇଥିଲା, ଆଜି ତାର ଡିକ୍ଲାରେସନ୍ ଡେ। ଆଉ ମୁଁ ତ ଏଥରକା ପାର୍ଟିସିପେଟ୍ କରିନି, କିନ୍ତୁ ସଞ୍ଜୟ ଭାଇ ପାର୍ଟିସିପେଟ୍ କରିଥିଲେ, ଏଠି ସ୍ମାର୍ଟ ବୟ ଆମର ପାର୍ଟିସିପେଟ୍ କରିଥିଲେ ଭାଇମାନେ, ଆଉ ସେମାନେ ସମସ୍ତେ ଆସିଥିବେ। ଆଜି ଡିକ୍ଲାରେସନ୍ ହେବ, କିଏ କ'ଣ ପୋଜିସନ୍ ନେଇଛନ୍ତି ଆମେ ସମସ୍ତେ ଜାଣିବା ସେ ବିଷୟରେ। ଏଥରକା ତ ମୁଁ ପାର୍ଟିସିପେଟ୍ କରିନି, ଯେହେତୁ ମୁଁ ଏଥରକା ତଳେ ଠିଆ ହେଇକି ନିହାତି କ୍ଲାପ୍ ମାରିବି ସମସ୍ତଙ୍କ ପାଇଁ। ସଞ୍ଜୟ ଭାଇଙ୍କୁ ଫୋନ୍ କରିକି ସଞ୍ଜୟ ଭାଇଙ୍କ ପାଖରେ ଆସିକି ପହଞ୍ଚିବୁ, କାହିଁକିନା ସେଇ ବସଷ୍ଟାଣ୍ଡର କେଉଁ ପଟେ ଗୋଟେ ଅଛନ୍ତି। ଚାଲନ୍ତୁ ତାଙ୍କୁ ଖୋଜିବା ଏବେ କେଉଁଠି ଅଛନ୍ତି ସେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସଞ୍ଜୟ ଭାଇଙ୍କ ପାଖରେ। ତ ଚାଲନ୍ତୁ ବର୍ତ୍ତମାନ ପାଖକୁ ଯିବା। ନମସ୍କାର ଭାଇ। ଭାଇନା, ଆମର ଏଇ ଗାଡ଼ିଟା ବୁକିଂ ହେଇଥିଲା ତ? ସଞ୍ଜୟ ଆଜି ପୁରା ହିରୋ ହେଇଯାଇଛନ୍ତି।
ଅନନ୍ତ ନିରଞ୍ଜନ।
ରେଡି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। କୋଉଠି ସଞ୍ଜୟ ପହଞ୍ଚିଲେ?
ଆମର ବାରିପଦା।
ବାରିପଦା। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମୟୂରଭଞ୍ଜ ମହୋତ୍ସବ ବାରିପଦାର। ସଞ୍ଜୟ କେତେ ଏକ୍ସାଇଟେଡ୍? କାହିଁକି ନା ଏତେ ପର୍ଯ୍ୟନ୍ତ ରେଜଲ୍ଟ ମିଳିନି, ରେଜଲ୍ଟ ମିଳିନି।
ପାଦ ଆଜି ତଳେ ଲାଗୁନଥିବ। ସଞ୍ଜୟ ଭାଇ, ସଞ୍ଜୟ, ପାଦ ତଳେ ଲାଗିଛି ତ? ତଳେ ଲାଗିଛି ତ?
ପାଦ ତ ତଳେ ଲାଗିଛି।
କେମିତି
ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ପାଦ ଭାଇ ତଳେ ଅଛି।
ମୁଁ ଆଡଭାନ୍ସ କହିଥିଲି।
ମୁଁ ବି କଂଗ୍ରାଚୁଲେସନ କହିକି ଆସିଛି।
ନା, ମୁଁ ତୁମକୁ କହିଥାନ୍ତି ଯେ, କିନ୍ତୁ ତମେ ଏଥରକ ଯେହେତୁ ମାନେ ବହୁତ ଚାନ୍ସ ଥିଲା ଯେ ପ୍ରୟାସ ଏଥର ପ୍ରାଇଜ୍ ନେବ ବୋଲି।
ମୁଁ ଏଥରକ ଆସିବି କ୍ଲାପ୍ ମାରିବା ପାଇଁ ଭାଇ।
ହଁ, ନା, ପ୍ରୟାସ ଏଥର କହିଛି ତଳେ ରହିବ, କଥା ଦେଇଥିଲା ଭାଇ ମୋର ଆସିଛି, ସେଇଟା ବହୁତ ବଡ଼ କଥା।
କଥା ଦେଇଥିଲି।
ଯାହା ହଉ।
ଚାଲନ୍ତୁ ବର୍ତ୍ତମାନ ଯିବା ମୟୂରଭଞ୍ଜ ମହୋତ୍ସବ ଆଉ ଏନ୍ଜୟ କରିବା ବହୁତ ସାରା। ଏ ଆରେ, ଆର ବର୍ଷ ବି ଏଇଠି ଦେଖା ହେଇଥିଲା, ଏ ବର୍ଷ ବି ଏଇ ଜାଗାରେ ଦେଖା ହେଲା। ଭଲ ଅଛ? ଭଲ ଅଛ? ମୁଁ ବି ବହୁତ ଭଲ ଅଛି। All the best.
9 ଦିନ ଭିତରେ
ଭାଇ, 9 ଦିନ ବିତିଗଲାଣି।
9 ଦିନ।
9 ଦିନ ବିତିଗଲା।
ରହିଛି।
ସରିଲା ଆଜି।
ମୁଁ ଅଛି କଣ କହିଲେ?
ମୟୂରଭଞ୍ଜର ସମସ୍ତ
ତମେ ଆସିବା କଥା କଥା ହେଇଥିଲା।
ନା, ପ୍ରୟାସ ରହିଛି କହିଲେ ତ ମୁଁ କହିଲି ପ୍ରୟାସ ଅଛି ଯୋଉ ମୁଁ ଅଛି ବୋଲି କହିଲେ ନା କଣ?
ଶିଳ୍ପଠୁ ଆରମ୍ଭ କରିକି ସବୁ ଜିନିଷକୁ ଏଠି ଗୋଟେ ଏମିତି ଏକ ମହଲ ସୃଷ୍ଟି କରିବା,
ପ୍ରୟାସ ବି ଅଛି, ପ୍ରୟାସ ବି ଅଛି।
ଗୋଟେ ନୁହଁ।
ଯୋଉ ମହଲରେ
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସି ପହଞ୍ଚି ଯାଇଛି ରିଲ୍ସ ଡିକ୍ଲାରେସନ୍ ଟାଇମ୍ର। ଆଉ ବର୍ତ୍ତମାନ ଫିଫ୍ଥ ପୋଜିସନ୍ରେ ଅଛନ୍ତି ଦେଖନ୍ତୁ ନମ୍ବର 1 ଡ୍ୟାନ୍ସ ଗ୍ରୁପ୍। ଫୋର୍ଥ ପୋଜିସନ୍ରେ ଅଛନ୍ତି କୁନି କୁନି ଦେଖନ୍ତୁ ପିଲାମାନେ ସବୁ ଯାଉଛନ୍ତି ବର୍ତ୍ତମାନ ଆମର ମଞ୍ଚ ଉପରକୁ ନିଜର ପୁରସ୍କାର ଆଣିବା ପାଇଁ, ଫୋର୍ଥ ପୋଜିସନ୍। ଆଉ ଥାର୍ଡ ପୋଜିସନ୍ରେ ଅଛନ୍ତି ଆମର ଏଡି ସ୍ମାର୍ଟ ବୟ, ଆମର ଏଡି ଭାଇ ଫୁଲ୍ ଟିମ୍ ସହିତ ବର୍ତ୍ତମାନ ମଞ୍ଚ ଉପରେ ସେମାନେ ଅଛନ୍ତି। ଆଉ ସେକେଣ୍ଡ ପୋଜିସନରେ ଅଛନ୍ତି ଆମର ସଞ୍ଜୟ ଭାଇ। ତ ସଞ୍ଜୟ ଭାଇ ଆମର ବର୍ତ୍ତମାନ ଷ୍ଟେଜ୍ ଉପରକୁ ପଳେଇଛନ୍ତି ସେକେଣ୍ଡ ପ୍ରାଇଜ୍ ଆଣିବା ପାଇଁ ସୁଇଟ୍ ଦିଦିଙ୍କ ସହିତ। ଆଉ ଯିଏ ୱିନର ହେଇଥିଲେ ସିଏ ବି ବହୁତ ହି ବଢ଼ିଆ କଣ୍ଟେଣ୍ଟ କରିଛନ୍ତି। This is Chintu 13। ସିଏ ଦେଖନ୍ତୁ ତାଙ୍କର ଡିସପ୍ଲେରେ ବର୍ତ୍ତମାନ ପ୍ଲେ ହେଉଛି। ଆମର ଫାଷ୍ଟ ଯିଏ ହେଇଛନ୍ତି ରିଲ୍ସ କମ୍ପିଟିସନରେ ମୟୂରଭଞ୍ଜ ମହୋତ୍ସବ 2025ର। ସଞ୍ଜୟ, ପାର୍ଟି ମିଳିବ ତ? କେତେବେଳେ କଣ?
କାଲି ସକାଳୁ।
ସଞ୍ଜୟ ଏଥରକା ବି ଗେଣ୍ଡେଇ ଦେଲେ, ଆରଥରକା ଗୋଟେ ଗେଣ୍ଡେଇ ଥିଲେ, ୱିନର ହେଇଥିଲେ। ଏଥରକା 20,000 ନେଇଛନ୍ତି ସାଙ୍ଗମାନେ। କଂଗ୍ରାଚୁଲେସନ ମୋ ପାଇଁ। ଭଦ୍ରକ ପାର୍ଟି କାହିଁକି ନା ଭାଇ ଏକା ବି ସମସ୍ତେ ଏପଟେ ଅପେକ୍ଷା କରୁଛନ୍ତି ପାର୍ଟି ପାଇଁ ନା ଭାଇ। ମୁକ୍ତି ଭାଇ, ତମକୁ ଯୋଉ କହିଥିଲି ସବୁ ଖାମରୁ 500 500 ଖୋଲତେ, ଖୋଲୁଛ ତ?
ନା, ମୁଁ ଦେଇ ଦେଇଛି, ଆଉ ଥରେ ମାଗି ନବା ନା।
ଚାଲ ଚାଲ ଚାଲ, କଲେକ୍ସନ ସେପଟେ ସେପଟେ। ଇଏ ୱିନର ଭାଇ, ସେ ତାଙ୍କ ପାଖକୁ ନବା ଫାଷ୍ଟ। ହ୍ୟାଲୋ ମିଷ୍ଟି।
ହ୍ୟାଲୋ।
କେମିତି ଅଛ?
ବହୁତ ଭଲ।
ତମ ପରଫର୍ମାନ୍ସ ଦେଖିଲି, ବହୁତ ବଢିଆ ଲାଗିଲା।
ଧନ୍ୟବାଦ, ମତେ ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ, ମୁଁ ଆହୁରି ଆଗକୁ।
ୱା, ମୋ ଭଉଣୀ ବଡ଼ ହେଇଗଲାଣି, କେତେ କଥା କହିଦଉଛି ଭଉଣୀ। ଏମିତି ଭଲ ପାଇବା ଆଶୀର୍ବାଦ ମୋ ଭଉଣୀ ପ୍ରତି ସମସ୍ତେ ରଖିଥାନ୍ତୁ। ହଁ, ମୁଣ୍ଡ ବି, ମୁଣ୍ଡରେ ହାତ ବି ଏମିତି ରଖିଥାଏ ମୁଁ ବି। ହେଲା, ବାଏ କ୍ୟୁଟି।
ଥିଲା ହେଲା, ଯାଇପାରିଲେନି ଟିକେ ରବିବାର ଦିନ।
ଓହୋ।
ମୁଁ ଭାବୁଥିଲି ଗଲେ ଫୋନ କରିବି ବୋଲି।
ଆଜ୍ଞା।
ତମ ସାଥେ ଗପ ଗପ ହୃଦୟ ବୁଝିଯାଏ, ଯେତେ କଥା ଗପିଲେ ବି ଆହୁରି ବାକି ରହେ।
ତୁମେ ପ୍ରେମର ଧାଡ଼ିରେ ମତେ ଦେଇଛ ଯୋଡ଼ିରେ,
ମୋ ଶାଢ଼ୀରେ ଚୁଡ଼ିରେ, ମୋ ସିନ୍ଦୁର ପେଡ଼ିରେ, ଏବେ ସବୁଥିରେ ତୁମ ନାଁ ସାଥୀ ଲେଖି ସାରିଛି।
ଏତେ ଦିନ ଗଲା ପରେ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ଆମେ କ'ଣ ଟେଷ୍ଟ କରିବା? ମାଂସ ପିଠା। ତ ସାଙ୍ଗମାନେ, ଆମେ ଏବେ ଟେଷ୍ଟ କରିବା ମାଂସ ପିଠା। ସେଥିପାଇଁ ଆସିକି ଆମେ ୱେଟ୍ କରୁଛୁ, 10 ମିନିଟ୍ ହେଲାଣି, ଆହୁରି 15 ମିନିଟ୍ ୱେଟ୍ କରିବା ପାଇଁ କହିଛନ୍ତି ଭାଇ। ହଁ।
କେତେ ଚାଲିଛି ଦେଖିବା।
ଖାଇବା ପାଇଁ ତାପରେ। ଠିକ ଅଛି, ଠିକ ଅଛି।
A few moments later.
ମାଂସ ପିଠା କେମିତି ଲାଗୁଛି? ଭଲ ହେଇଛି ତ? ଠିକ ଅଛି। ତ ଆମେ ବି ଚାଲନ୍ତୁ ମାଂସ ପିଠା ଏବେ ଟିକେ ଟେଷ୍ଟ କରିବୁ ଚଟଣିରେ ପକେଇକି। ବଢ଼ିଆ ହେଇଛି। ତ ଆମେ ଦୁଇ ଜଣ ବର୍ତ୍ତମାନ ପଳେଇ ଆସିଥିଲୁ ବୋଉ ପାଇଁ କିଛି ନବା ପାଇଁ, ଆଉ ବୋଉ ପାଇଁ ଯାହା ନବା କଥା ସାଙ୍ଗମାନେ ନେଇ ସାରିଛୁ, ସେଇଟା ଘରକୁ ଗଲେ ଆପଣମାନେ ଦେଖିବେ।
ଆଣ୍ଟିଙ୍କ ପାଇଁ ରହିଲା ସରପ୍ରାଇଜ।
ସରପ୍ରାଇଜ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଲବ ଭାଇଙ୍କୁ ଦେଖା କରିବା। ଲବ ଭାଇ ବର୍ତ୍ତମାନ ଖବର ମିଳିଛି ଯେ ଲବ ଭାଇ ବି ଆସିଛନ୍ତି ମହୋତ୍ସବକୁ। ଏବେ ଟିକେ ଯିବା, ଲବ ଭାଇଙ୍କୁ ଦେଖା କରିବା।
ଓଡ଼ିଶା ବାହାରେ ଯୋଉ ଥ୍ରୁରେ ବି ଆମେ ମୟୂରଭଞ୍ଜକୁ ଆଗକୁ ନେଇକି ଯିବୁ।
ବର୍ତ୍ତମାନ ଆମର ଦେଖା ହେଇଛନ୍ତି ନନାଙ୍କ ସହିତ।
ୟୁଟ୍ୟୁବର ହିସାବରେ ପ୍ରତ୍ୟେକ ବର୍ଷ ସମ୍ମାନିତ ହଉଛି।
ଅଛନ୍ତି ନନା?
ସେଇଟା ମତେ ଖୁସି ଲାଗେ କି ମୁଁ ଗୋଟେ ଟାଇପର ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରୁଛି ଆଉ ଆଗକୁ ବି କରିବି, ଆଉ ଆଗକୁ ବି ବହୁତ ସାରା ପ୍ଲାନ୍ ଅଛି।
ଠିକ ଅଛି।
ଆଉ ଏଇଭଳିଆ ଭଲ ପାଇବା, ଏଇଭଳିଆ ସପୋର୍ଟ ଆପଣମାନଙ୍କ ସହିତ ଥାଉ, ଆପଣମାନଙ୍କର ଥାଉ। ଆଉ ଏ ବର୍ଷ ମୁଁ ଏକା ଆସିନି, ମୋ ସହିତ ମୋର ବହୁତ
ତାହେଲେ ତ ମୁଁ ନିହାତି ଆସିବି, ଚେଷ୍ଟା କରିବି ନିହାତି। ତ ସାଙ୍ଗମାନେ, ମୟୂରଭଞ୍ଜ ମହୋତ୍ସବର ମଞ୍ଚ ତଳେ ବର୍ତ୍ତମାନ ଆରମ୍ଭ ହେଇଛି ଡ୍ୟାନ୍ସ। ସାଙ୍ଗମାନେ, ସେପଟେ ଲବ ଭାଇ, ନନା, ମୁକ୍ତି ଭାଇ, ରୁବୁ ଭାଇ, ମୁଁ, ଆମେ ସମସ୍ତେ ନାଚିଲୁ। ବହୁତ ସାରା ଏନ୍ଜୟ ଚାଲିଛି ସାଙ୍ଗମାନେ, ଆଉ ଆପଣମାନେ ବି ଏନ୍ଜୟ କରୁଥିବେ ବୋଲି ଆମର ଆଶା। ତ ଫାଇନାଲି ଲବ ଭାଇଙ୍କୁ ମିଟ୍ କରିକି ଆସି ସାରିଲା ପରେ ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ସହିତ ବି ଆମର ବି ଦେଖା ହେଇଯାଇଥିଲା। ଆଉ ଏମିତି ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆପଣମାନଙ୍କର ମୋ ସହିତ ଥାଉ ସାଙ୍ଗମାନେ। ଆଉ ବହୁତ ଖୁସି ଲାଗେ ଆପଣମାନଙ୍କ ସହିତ ଦେଖା ହେଲେ, ଆପଣମାନଙ୍କର ଏତେ ସାରା ଭଲ ପାଇବା ଯେଉଁଟା ମିଳେ ମୋତେ।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।